Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସରସ୍ୱତୀ ଶିଶୁ ମନ୍ଦିର ଫାଟକରେ ତାଲା ପକାଇଲେ ପ୍ରତିବାଦୀ। 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 3 ଘଣ୍ଟା ଧରି ଅଟକ ରହିଥିଲେ। ଜମିବାଡି ବିବାଦକୁ କେନ୍ଦ୍ରକରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ପ୍ରତିବାଦୀ। 3 ଘଣ୍ଟା ଧରି କର୍ମଚାରୀ ଅଟକ ରହିବା ପରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଉଦ୍ଧାର କରିବା ପରେ ଘଟଣାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ଶିଶୁ ମନ୍ଦିର କର୍ତ୍ତୃପକ୍ଷ ତାଳପଡ଼ାର ଜନୈକ ବ୍ୟକ୍ତିଙ୍କ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଜମି ମାଲିକ ସରସ୍ୱତୀ ଶିଶୁ ମନ୍ଦିର ଭିତରେ ଥିବା ଜମିରେ ବାଡ଼ ପକାଇବା ପରେ ବାଡ଼କୁ ଉପାଡ଼ି ଦେଇଥିଲେ କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଜମି ମାଲିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଅପରାହ୍ନ 4ଟାରୁ ରାତି 7ଟା ପର୍ଯ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତି ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଅନୁସନ୍ଧାନ କରିବା ସହ ତାଲା ଭାଙ୍ଗି କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲା। ଘଟଣାକୁ ନେଇ ରାହାମା ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତିର୍ତ୍ତୋଲରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।